ଆହୁରି ତ୍ୱରାନ୍ୱିତ ହେବ ମାଲକାନଗିରି ସ୍ବାଭିମାନ ଅଞ୍ଚଳର ବିକାଶ। ଜୀବିକା, ଯୋଗାଯୋଗ, ଜଳସେଚନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ବିକଶିତ ହେବ। ଭିଡିଓ କନଫରେନ୍ସିଂରେ ସ୍ବାଭିମାନ ଅଞ୍ଚଳବାସୀଙ୍କ ସହ କଥା ହେବା ବେଳେ ସ୍ବାଭିମାନ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଅଧିକ 115 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ପରିବାରକୁ ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ବେଶ୍ ଖୁସି ହୋଇଛନ୍ତି ସ୍ବାଭିମାନ ଅଞ୍ଚଳର ଲୋକେ।
ପୁଣି ଫୋକସ୍‌ରେ ମାଲକାନଗିରି ଜିଲ୍ଲାର ସ୍ବାଭିମାନ ଅଞ୍ଚଳ। ସ୍ବାଭିମାନ ଅଞ୍ଚଳର ବିକାଶ ପାଇଁ ଆହୁରି 100 କୋଟିରୁ ଅଧିକ ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ସ୍ବାଭିମାନ ଅଞ୍ଚଳବାସୀଙ୍କ ସହ କଥାବାର୍ତ୍ତା କରିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2018ରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ବେଳେ 100 କୋଟିର ପ୍ୟାକେଜ ଘୋଷଣା କରିଥିଲେ।
ଏବଂ 419ଟି କ୍ଲଷ୍ଟର ବୋରୱେଲ।
ଏବେ ସେହି ପ୍ୟାକେଜକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ସ୍ବାଭିମାନ ଅଞ୍ଚଳରେ ଅଧିକ ହଳଦୀ ଚାଷ, ପ୍ରୋସେସିଂ ଓ ବ୍ରାଣ୍ଡିଂ ପାଇଁ ପଦକ୍ଷେପ ନିଆଯାଇଛି। 33 ଓ 11 କେଭି ବିଦ୍ୟୁତ୍ ଲାଇନ୍ ସଂଯୋଗ ପାଇଁ କାମ ଚାଲିଛି। 4ଟି ମୋବାଇଲ ଟାୱାର ହୋଇଛି, ଆଉ 3ଟି ବସିବ। ସବୁ ପରିବାରକୁ ଯୋଗାଇ ଦିଆଯିବ ସ୍ମାର୍ଟଫୋନ୍, ଯାହାଫଳରେ ପିଲାମାନେ ସୁବିଧାରେ ପାଠ ପଢ଼ିପାରିବେ। 100 କୋଟି ଟଙ୍କା ଖର୍ଚ୍ଚରେ 78 କିଲୋମିଟର ରାସ୍ତା ଓ 7ଟି ସେତୁ ନିର୍ମାଣ ହେବ। ବିଶୁଦ୍ଧ ପିଇବା ପାଣି ଯୋଗାଣ ପାଇଁ 20 କୋଟି ଟଙ୍କାରେ ମେଗା ପାନୀୟ ଜଳ ପ୍ରକଳ୍ପ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଛଡ଼ା 32 କୋଟି ଟଙ୍କା ଖର୍ଚ୍ଚରେ 43ଟି ଉଠା ଜଳସେଚନ କାମ ଚାଲିଛି। 419ଟି କ୍ଲଷ୍ଟର ଡିପ୍ ବୋରୱେଲ୍ ଜରିଆରେ 1700 ହେକ୍ଟର ଜମିକୁ ପାଣି ମାଡ଼ିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ସେତେବେଳେ ସେତୁ ଯୋଜନାରେ 100 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିଲି। ପରେ ଏହାକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ ଶିକ୍ଷାଠାରୁ ଆରମ୍ଭ କରି ଜୀବିକା, ସ୍ୱାସ୍ଥ୍ୟ ସେବା, ଯୋଗାଯୋଗ, ପିଇବା ପାଣି, ଜଳସେଚନ, ଘର, ବ୍ୟାଙ୍କ ସେବା ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି।
ସ୍ବାଭିମାନ ଅଞ୍ଚଳବାସୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ କଥାବାର୍ତ୍ତା ପାଇଁ ଜନତାପାଇ ଅଞ୍ଚଳରେ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା, ଯେଉଁଠି ମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ରମେଶ ମାଝୀ, ବିଧାୟକ ପୂର୍ଣ୍ଣଚନ୍ଦ୍ର ଢାକା, ମାଲକାନଗିରି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନବନିଯୁକ୍ତ ଜିଲ୍ଲାପାଳ ୱାଇ ବିଜୟ ମଧ୍ୟ କାର୍ଯ୍ୟକ୍ରମରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଥିଲେ। ସେହିଠାରେ ହିଁ ଦାୟିତ୍ୱ ଗ୍ରହଣ କରିନେଇଥିବା କାଗଜପତ୍ର ପୂରଣ କରିଥିଲେ। ସ୍ବାଭିମାନ ଅଞ୍ଚଳର ଲୋକେ ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କନଫରେନ୍ସିଂରେ ଦେଖିବା ସହ କଥାବାର୍ତ୍ତା କରିପାରିବେ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ ସ୍ବାଭିମାନ ଅଞ୍ଚଳବାସୀଙ୍କୁ ମୋବାଇଲ ବଣ୍ଟନ କରିଥିଲେ।
ପାଠପଢ଼ାଠାରୁ ଆରମ୍ଭ କରି ଯୋଗାଯୋଗ, ଗମନାଗମନ, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଯେଉଁ ସୁବିଧା ସୁଯୋଗ ହେଇଛି, ତା ସହିତ ଏହି ଐତିହାସିକ ଦିନ ଯୋଡ଼ି ହେବା ଫଳରେ ଏ ଅଞ୍ଚଳବାସୀଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଅଞ୍ଚଳବାସୀଙ୍କ ତରଫରୁ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ ଚେୟାରମ୍ୟାନ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିଶେଷ ଭାବରେ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି।
ସମସ୍ତଙ୍କୁ ଗୋଟେ ଗୋଟେ ମୋବାଇଲ ବଣ୍ଟନ ହେଇଛି, ଯାହାଦ୍ୱାରା ସେମାନେ ଅନଲାଇନ୍ ଯେଉଁ ସର୍ଭିସେସ୍ ଅଛି, ଯେଉଁ 4G 3G ସର୍ଭିସେସ୍ରେ ଯେଉଁ ଆମେ ଯେଉଁ ଟାଉନରେ ରହିକି, ସିଟିରେ ରହିକି ଯେଉଁ ଆମେ ପାଉଥିଲୁ, ସେ ସେବା ଏବେ ଏ ଅଞ୍ଚଳମାନେ ସମସ୍ତେ ପାଇବେ।
ଆଜି ଗୁରୁପ୍ରିୟା ସେତୁ ହେଲାଠୁ ଆଜି ରାସ୍ତାଘାଟ ହେଇଗଲା, ଗମନାଗମନ ସୁବିଧା ହେଲା, ସ୍କୁଲ ମଧ୍ୟ ଚାଲାଚଲିତି ହେଲା, ଅଙ୍ଗନବାଡ଼ି ଚାଲାଚଲିତି ହେଲା। ଗୁରୁପ୍ରିୟା ମା ମାନେ ବହୁତ ଧନ୍ୟବାଦ ଦେଇଛି ଯେ ଗୁରୁପ୍ରିୟା ଗୋଟେ ଗାଁକୁ 4ଟା 5ଟା ଗ୍ରୁପ ଗଢ଼ି କରି ତାଙ୍କୁ ଫ୍ରି 15,000 ମିଶା ଛାଡ଼ କରାଗଲା।
ସ୍ବାଭିମାନ ଅଞ୍ଚଳର ବିକାଶ କଥା କହିବା ବେଳେ ନକ୍ସଲପନ୍ଥୀଙ୍କୁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କରିଛନ୍ତି ନିବେଦନ। ମାଲକାନଗିରିରୁ ମହେନ୍ଦ୍ର ପ୍ରସାଦ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।